କୋକସରା ପୋଲିସ ଦ୍ୱାରା ଗଞ୍ଜେଇ ଜବତ, ତିନି ଅଟକ। ବ୍ୟାପକ କାର୍ଯ୍ୟାନୁଷ୍ଠାନ ଏବଂ ଗିରଫଦାରୀ ସତ୍ତ୍ୱେ କଳାହାଣ୍ଡି ଜିଲ୍ଲାରେ ଚୋରା ଗଞ୍ଜେଇ କାରବାର କମିବାର ନାଁ ଧରୁନି। ଗତକାଲି ରାତିରେ କଳାହାଣ୍ଡି ଜିଲ୍ଲା କୋକସରା ପୋଲିସ ଗଞ୍ଜେଇ ଜବତ ସହିତ ତିନି ଜଣଙ୍କୁ ଅଟକ ରଖିଛି। ସୂଚନାରୁ ଜଣାଯାଏ ଯେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଟେମେରା ମଦଭାଟି ନିକଟରେ ଏକ ବୋଲେରୋ ଗାଡ଼ିକୁ ଅଟକାଇଥିଲା। କିନ୍ତୁ ଗାଡ଼ିଟି ରହିବା ପରିବର୍ତ୍ତେ ତୀବ୍ର ଗତିରେ ପଳାଇବାରୁ ପୋଲିସ ପିଛା କରି ସିର୍ଲିଗୁଡ଼ା ଟେମରା ଛକଠାରେ ଗାଡ଼ିକୁ ଅଟକାଇ ଗାଡ଼ିରୁ ପ୍ରାୟ 44 କେଜି ଗଞ୍ଜେଇ ଏବଂ ଗାଡ଼ିକୁ ଜବତ କରିଥିଲେ। ଏହି କାରବାରରେ ସମ୍ପୃକ୍ତ ଅଭିଯୋଗରେ ମାମଲା ରୁଜୁ କରି ତିନି ଜଣଙ୍କୁ ଗିରଫ କରିଛି କୋକସରା ପୋଲିସ। ଗାଡ଼ିର ଡ୍ରାଇଭର ଗାଡ଼ି ଛାଡ଼ି ଖସି ଯାଇଥିଲା। ଗିରଫ ତିନି ଜଣ ହେଲେ କୋରାପୁଟ ଜିଲ୍ଲା ପାଡୁଆ ଗାଁର ଭିକାରୀ ଖରା, ଗୋବିନ୍ଦ ପୂଜାରୀ ଏବଂ ଅଠାଗୁଡ଼ା ଗାଁର ଶଙ୍କର ରାଓ କୁଡ଼ା ବୋଲି ପୋଲିସ ସୂଚନା ଦେଇଛି। କଳାହାଣ୍ଡିରୁ ଅର୍ଜୁନ ପଟ୍ଟନାୟକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
କାଲି ଆମର ଇନଫର୍ମେସନ୍ ଆମ ସୋର୍ସରୁ ଥିଲା ଯେ କୋରାପୁଟରୁ ଗୋଟେ ଗାଡ଼ି ବୋଲେରୋରେ ଗଞ୍ଜେଇ ଧରିକି ଆସିକି ଆମ ଏରିଆରେ ଅନଲୋଡ଼ କରିବାର ଥିଲା। ଖବର ପାଇକି ଆମର ଥାନାର ସବ୍ ଇନ୍ସପେକ୍ଟର ଗୋପବନ୍ଧୁ ନାୟକ ଫୋର୍ସ ସହିତ ଯାଇକିରି ସିର୍ଲିଗୁଡ଼ା ଏରିଆରେ ଜଗିକି ଥିଲେ ଏବଂ ଠିକ୍ 4:30 ପରେ ସେ ଭେହିକିଲ୍ ଆସିଲା, ବୋଲେରୋ ଭେହିକିଲ୍। ତାକୁ ଡିଟେନ୍ କଲା ପରେ ଭାଗ୍ୟବଶତଃ ସେଥିରୁ ଡ୍ରାଇଭର ଏସ୍କେପ୍ କରିକି ପଳେଇଲା। ଆଉ ତିନି ଜଣ ଥିଲେ ସେ ଭିତରେ। ତିନି ଜଣଙ୍କ ପୋଜିସନ୍ରୁ ତାପରେ ସେଥିରେ ଗଞ୍ଜେଇର ବାସ୍ନା ଆସୁଥିଲା ଗାଡ଼ିରୁ। ତାପରେ ଆମେ ଇନଫର୍ମେସନ୍ ଦେଇକି in presence of executive magistrate and witness ମାନଙ୍କ ପ୍ରେଜେନ୍ସରେ ଗଞ୍ଜେଇ ସିଜର ହେଇଛି। ଆଉ ଗଞ୍ଜେଇର ଆମାଉଣ୍ଟ ହେଉଛି 45 ଟୋଟାଲ୍, ଯେଉଁଟା ଅଛି 22 ପ୍ୟାକେଟ୍ ସିଜର ହେଇଛି, 45 କେଜି ଅଛି ଏବଂ ତିନି ଜଣ ବର୍ତ୍ତମାନ ଡିଟେନ୍ ଅଛନ୍ତି। ଆଉ ଥାନାର ଆମର କେସ୍ ନମ୍ବର ହେଉଛି 156 under section 20B second C NDPS ଆକ୍ଟରେ case registration ହେଇଛି। ଆଉ ମୁଦ୍ଦଲାମାନଙ୍କୁ କାଲି ଫରୱାର୍ଡ଼ କରାଯିବ।